ରାଜ୍ୟ ବିଜେପିକୁ ଘାରିଛି ସଭାପତି ଚିନ୍ତା। କିଏ ସମ୍ଭାଳିବ ସଭାପତି ଦାୟିତ୍ୱ? ଦିଲ୍ଲୀରେ ଚାଲିଛି ମାନସ ମନ୍ଥନ। ମନମୋହନଙ୍କ ମୁହଁ ରିପିଟ୍କୁ ନେଇ ଚର୍ଚ୍ଚା ହେଲାଣି। ଆଜି ସୁଦ୍ଧା ଚୟନ ହୋଇପାରିଲାନି ମଣ୍ଡଳ ସଭାପତି। ରାଜ୍ୟ ବିଜେପିକୁ ଚାଲିଛି ସଭାପତି ଚୟନ ଚିନ୍ତା। ସେଥିପାଇଁ ଦିଲ୍ଲୀରେ ମାନସ ମନ୍ଥନ ଚାଲିଥିବା ବେଳେ ଏବେ ସୁଦ୍ଧା କାହିଁକି ମଣ୍ଡଳ ସଭାପତି ବା ବିଜେପି ସଭାପତିଙ୍କ ନାମ ଘୋଷଣା ହୋଇପାରିନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ କୁହାଯାଉଛି, ସଭାପତି ରେସ୍ରେ ସବୁଠାରୁ ଆଗରେ ରହିଛି ମନମୋହନଙ୍କ ନାମ। ତାଙ୍କ ପରେ ପରେ ରହିଛନ୍ତି ଆଲୋକ ମହାନ୍ତି। ତାଙ୍କ ପରେ ପରେ ରହିଛନ୍ତି ଆଲୋକ ମହାନ୍ତି। ଆଲୋକ ମହାନ୍ତି ହେଉଛନ୍ତି ଦଳର ହେଭିୱେଟ୍ ନେତା। ଏମାନଙ୍କ ମଧ୍ୟରେ କୁଆଡ଼େ ସଭାପତି ପାଇଁ ଶୀତଳ ଯୁଦ୍ଧ ଚାଲିଛି, ଯାହାକୁ ନେଇ ସାଧାରଣ କର୍ମୀଙ୍କ ଠାରୁ ନେଇ ନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଚିନ୍ତାରେ। ନିର୍ବାଚନକୁ ଏହା ଭିତରେ 7 ମାସ ହେଲାଣି। ରାଜ୍ୟରେ ନୂଆ ବିଜେପି ସରକାର ଆସିଲାଣି। କୁହାଯାଉଥିଲା, ନୂଆ ବର୍ଷରୁ ରାଜ୍ୟ ବିଜେପି ନୂଆ ସଭାପତି ଦେଖିବ ଆଉ ମୋହନ ମାଝୀଙ୍କ ସହ ସଭାପତି ମିଶି ଦଳକୁ ଶକ୍ତିଶାଳୀ କରିବେ। ହେଲେ ନୂଆ ବର୍ଷ ପୁରି ଜାନୁଆରୀ ଅଧା ହେଲେ ବି ବିଜେପିକୁ ମିଳିପାରିନି ନୂଆ ସଭାପତି। କୁହାଯାଉଛି, ମଣ୍ଡଳ ସଭାପତି, ଜିଲ୍ଲା ସଭାପତି ନିଯୁକ୍ତି ହୋଇନଥିବାରୁ ରାଜ୍ୟ ସଭାପତି ନିର୍ବାଚନ ବିଳମ୍ବ ହେଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିଜେପିର ନୂଆ ସଭାପତି ଭାବେ ମନମୋହନ ରିପିଟ୍ ହେବେ ନା ଆଉ କେଉଁ ନୂଆ ଫେସ୍ ସାମ୍ନାକୁ ଆଣିବ ପଦ୍ମଦଳ? ତେବେ ମନମୋହନ ସଭାପତି ଥିବାବେଳେ ଦୀର୍ଘ 24 ବର୍ଷର ଶାସନକୁ ହଟାଇ କ୍ଷମତାକୁ ଆସିଛି ବିଜେପି। ସେପଟେ ଜଣେ ୟଙ୍ଗ ନେତାଙ୍କୁ କ୍ଷମତାକୁ ଆଣିଛି ବିଜେପି ସରକାର। ତେଣୁ କିଛି ନେତାଙ୍କୁ ପୁଣି ଥରେ ସଭାପତି କରିବାକୁ ଅଡ଼ି ବସିଛନ୍ତି। ସେପଟେ ଜଣେ ଯୁବ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ କିଛି ଜଣ ଅଡ଼ି ବସିଛନ୍ତି। ଅନ୍ୟପଟେ ଦଳର ପ୍ରଭାରୀ ବିଜୟ ପଟିଂ ତୋମାର କହିଛନ୍ତି କି 15 ତାରିଖ ସୁଦ୍ଧା ସଭାପତି ଚୟନ ସରିଯିବ। ଏପରିକି ଜାନୁଆରୀ 10 ତାରିଖ ସୁଦ୍ଧା ଜିଲ୍ଲା ସଭାପତି ନିର୍ବାଚନ ଶେଷ ହେବ ବୋଲି ପୂର୍ବରୁ କହିଥିଲେ।